ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ 10ଟି ସାଧାରଣ ଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଅପସନ୍ ଦିଆଯିବ। ସେଥିମଧ୍ୟରୁ ସଠିକ୍ ଉତ୍ତରଟିକୁ ବାଛିବା ପାଇଁ 10 ସେକେଣ୍ଡ ମିଳିବ। ଯଦି ଅଧିକ ସମୟ ଆବଶ୍ୟକ ହୁଏ, ତେବେ ଭିଡ଼ିଓଟିକୁ ପଜ୍ ମଧ୍ୟ କରିପାରିବେ। ତ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ତାଙ୍କର ଦ୍ୱିତୀୟ ରାଜଧାନୀ କେଉଁଠି ସ୍ଥାପନ କରିଥିଲେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ ତାଙ୍କର ଦ୍ୱିତୀୟ ରାଜଧାନୀ କେଉଁଠି ସ୍ଥାପନ କରିଥିଲେ? ଅପସନ୍ ଏ ନାସିକ, ଅପସନ୍ ବି ସୌରାଷ୍ଟ୍ର, ଅପସନ୍ ସି ଉଜ୍ଜୟିନୀ ନା ଅପସନ୍ ଡି ବୈଶାଳୀ। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉଜ୍ଜୟିନୀ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଭାରତର ସବୁଠାରୁ ବଡ଼ ଆଇଟି ସେବା କମ୍ପାନୀ? କେଉଁଟି ଭାରତର ସବୁଠାରୁ ବଡ଼ ଆଇଟି ସେବା କମ୍ପାନୀ? ଅପସନ୍ ଏ ୱିପ୍ରୋ, ଅପସନ୍ ବି ଇନ୍‌ଫୋସିସ୍, ଅପସନ୍ ସି ଟିସିଏସ୍ ନା ଅପସନ୍ ଡି ଟେକ୍ ମହିନ୍ଦ୍ରା। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଟିସିଏସ୍। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଏସିଆନ୍ ଗେମ୍ସ କେଉଁଠି ଆୟୋଜିତ ହୋଇଥିଲା? ପ୍ରଥମ ଏସିଆନ୍ ଗେମ୍ସ କେଉଁଠି ଆୟୋଜିତ ହୋଇଥିଲା? ଅପସନ୍ ଏ ଟୋକିଓ, ଅପସନ୍ ବି ବ୍ୟାଙ୍କକକ୍, ଅପସନ୍ ସି ନୂଆଦିଲ୍ଲୀ ନା ଅପସନ୍ ଡି ମାନିଲା। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଠି ଭାରତର ସବୁଠାରୁ ବଡ଼ ରେଳମାର୍ଗର ପ୍ଲାଟଫର୍ମ ଅଛି? ନିମ୍ନଲିଖିତ ମଧ୍ୟରୁ କେଉଁଠି ଭାରତର ସବୁଠାରୁ ବଡ଼ ରେଳମାର୍ଗର ପ୍ଲାଟଫର୍ମ ଅଛି? ଅପସନ୍ ଏ ଖଡ଼ଗପୁର, ଅପସନ୍ ବି ଗୋରଖପୁର, ଅପସନ୍ ସି ନୂଆଦିଲ୍ଲୀ ନା ଅପସନ୍ ଡି ଆଗ୍ରା। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୋରଖପୁର। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ସୁରକ୍ଷା ଏକାଡେମୀ କେଉଁ ସହର ନିକଟରେ ଅବସ୍ଥିତ? ରାଷ୍ଟ୍ରୀୟ ସୁରକ୍ଷା ଏକାଡେମୀ କେଉଁ ସହର ନିକଟରେ ଅବସ୍ଥିତ? ଅପସନ୍ ଏ ପୁନେ, ଅପସନ୍ ବି ନାଗପୁର, ଅପସନ୍ ସି ଗୋଆ ନା ଅପସନ୍ ଡି ବେଙ୍ଗାଲୁରୁ। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପୁନେ। ପରବର୍ତ୍ତୀ ପ୍ରଶ୍ନ, 2013ରେ ଭାରତୀୟ ନୌସେନାରେ କେଉଁ ନୂଆ ବିମାନ ସାମିଲ ହୋଇଥିଲା? 2013ରେ ଭାରତୀୟ ନୌସେନାରେ କେଉଁ ନୂଆ ବିମାନ ସାମିଲ ହୋଇଥିଲା? ଅପସନ୍ ଏ ଆଇଏନ୍ଏସ୍ ବିକ୍ରମାଦିତ୍ୟ, ଅପସନ୍ ବି ଆଇଏନ୍ଏସ୍ ବିରାଟ, ଅପସନ୍ ସି ଆଇଏନ୍ଏସ୍ ବିକ୍ରାନ୍ତ ନା ଅପସନ୍ ଡି ଆଇଏନ୍ଏସ୍ ବିଶାଳ। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଇଏନ୍ଏସ୍ ବିକ୍ରମାଦିତ୍ୟ। ପରବର୍ତ୍ତୀ ପ୍ରଶ୍ନ, ସାଇରସ୍, ଷ୍ଟ୍ରାଟସ୍, କ୍ୟୁମୁଲସ୍ ନିମ୍ବସ୍ ମାନେ କ'ଣ? ସାଇରସ୍, ଷ୍ଟ୍ରାଟସ୍, କ୍ୟୁମୁଲସ୍ ନିମ୍ବସ୍ ମାନେ କ'ଣ? ଅପସନ୍ ଏ ଗ୍ରୀକ୍ ଫୁଟବଲ ଟିମ୍ର ଖେଳାଳି, ଅପସନ୍ ବି ଭୂମଧ୍ୟସାଗର କ୍ଷେତ୍ରରେ ପାଇଯାଇଥିବା ଫୁଲ, ଅପସନ୍ ସି ବାଦଲର ପ୍ରକାର ନା ଅପସନ୍ ଡି ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାଦଲର ପ୍ରକାର। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀରେ ଜାମା ମସଜିଦର ନିର୍ମାଣ କାହା ଦ୍ୱାରା କରାଯାଇଥିଲା? ଦିଲ୍ଲୀରେ ଜାମା ମସଜିଦର ନିର୍ମାଣ କାହା ଦ୍ୱାରା କରାଯାଇଥିଲା? ଅପସନ୍ ଏ ଶାହଜାହାନ, ଅପସନ୍ ବି ଶେର ଶାହ ସୁରି, ଅପସନ୍ ସି କୁତବୁଦ୍ଦିନ ଆଇବାକ, ଅପସନ୍ ଡି ରେଜିଆ ବେଗମ। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶାହଜାହାନ। ପରବର୍ତ୍ତୀ ପ୍ରଶ୍ନ, ମୁଲ୍ଲା ପେରିୟାର ବନ୍ଧ କେଉଁ ରାଜ୍ୟରେ ଅବସ୍ଥିତ? ମୁଲ୍ଲା ପେରିୟାର ବନ୍ଧ କେଉଁ ରାଜ୍ୟରେ ଅବସ୍ଥିତ? Option A Tamil Nadu, option B Kerala, option C Goa ନା ଅପସନ୍ ଡି ଆନ୍ଧ୍ରପ୍ରଦେଶ। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କେରଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷ ଲୋକସଭା ଏବଂ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ମତଦାନର ବୟସ 21ରୁ 18 ବର୍ଷକୁ କମାଇ ଦିଆଯାଇଥିଲା? କେଉଁ ବର୍ଷ ଲୋକସଭା ଏବଂ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ମତଦାନର ବୟସ 21ରୁ 18 ବର୍ଷକୁ କମାଇ ଦିଆଯାଇଥିଲା? Option A 1987, option B 1989, option C 1991 ନା ଅପସନ୍ ଡି 1993। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1989। ତ ଫ୍ରେଣ୍ଡସ୍, ଆଜିର ଏହି ସାଧାରଣ ଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନୋତ୍ତର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।